ଅଭାବ-ଅନାଟନ ଦେଲା ଦାଦନ ଦୁଃଖ। ମୃତଦେହ ଫେରିବା ପାଇଁ ପରିବାର ଲୋକଙ୍କ ଗୁହାରି। ଦାଦନ ଯାଇ ହାଇଦ୍ରାବାଦରେ ଶ୍ରମିକ ମୃତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର କାଳିଆ ସାମନ୍ତରାୟ ଅଭାବ ଅନାଟନ ପାଇଁ ଦାଦନରେ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ହେଲେ ଦଇବ ଦେଲା ଦାରୁଣ ଦୁଃଖ। ଏପରିକି ସେହି ଦାଦନ ହିଁ ପୋଛି ଦେଇଛି ମଥାର ସିନ୍ଦୁର। ଆଉ ସେପଟେ 10 ବର୍ଷର ପୁଅ ହୋଇଯାଇଛି ବାପ ଛେଉଣ୍ଡ। ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ ଛାଡ଼ି ଦେଇଥିଲା ଦାଦନ ଖଟିବାକୁ। ଆଉ ସେଠାରେ ଶ୍ରମିକ ଭାବରେ ଏଇ ଅଳ୍ପ କିଛି ଦିନ କାର୍ଯ୍ୟ କରୁ କରୁ ହଠାତ୍ ଘରକୁ ଆସିଲା ମୃତ୍ୟୁର ଖବର। ହେଲେ ମୃତ୍ୟୁ କିପରି ହେଲା, କେଉଁଠାରେ ହେଲା ବୋଲି ମୃତକର ପରିବାର ଲୋକେ ପରିବାରରୁ ମୃତ୍ୟୁ ଖବର ଦେଇଥିବା ଲୋକଟି ଯୋଗାଯୋଗ ବିଚ୍ଛିନ୍ନ କରିଦେଲା। ଏଭଳି ଏକ ଦୁଃଖଦ ଖବର ମିଳିବା ପରେ ବାପାଙ୍କର ଫଟୋକୁ ଧରି ପୁଅ କାନ୍ଦୁଥିବା ବେଳେ ସ୍ୱାମୀ ସହିତ ସୁଖ ଦୁଃଖର ଘଟଣା ଚକ୍ରକୁ ମନେ ପକାଇ ପତ୍ନୀ ବାହୁନି ବାହୁନି କାନ୍ଦୁଛି। ଭେଣ୍ଡିଆ ପୁଅ ହଠାତ୍ ଏଭଳି ବୁଢ଼ା ବାପା ମାଆଙ୍କୁ ଛାଡ଼ି ଅଫେରା ରାଇଜ ଚାଲି ଯାଇଥିବା ଦୁଃଖରେ ବାପା ମାଆ ମଧ୍ୟ କାନ୍ଦୁଛନ୍ତି। କାରଣ କିଛି ଦିନ ତଳେ ଅନ୍ୟ ପୁଅର ମୃତ୍ୟୁର ଦୁଃଖ ମନରୁ ଲିଭି ନଥିବା ବେଳେ ଆଉ ଗୋଟିଏ ରୋଜଗାରିଆ ପୁଅର ଏଭଳି ଘଟଣା ଶୁଣିବା ପରେ ହୃଦୟ ଫାଟି ଯାଉଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର କାଳିଆ ସାମନ୍ତରାୟ ନିଜ ପରିବାରର ଅଭାବ ଅନାଟନ ଓ ଦୁଇ ପଇସା ରୋଜଗାର କରିବା ପାଇଁ ଦାଦନ ଯାଇ ସେଠାରେ ମୃତ୍ୟୁବରଣ କରିଛନ୍ତି। କୋଉ କାରଣ ଯୋଗୁଁ ମୃତ୍ୟୁ ହୋଇଛି ବୋଲି ପଚାରିଲେ ଠିକାଦାର କହୁଛନ୍ତି କି ଟ୍ରକ୍ ଧକ୍କା ହୋଇଛି ବୋଲି। ହେଲେ ପୁଅର ଶରୀରକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ବାପା ମା ମିଶି କଲେକ୍ଟର ଓ ଲେବର ଅଫିସରଙ୍କୁ ଖବର ଜଣାଇଥିଲେ। ହେଲେ ଲେବର ଅଫିସର କହୁଛନ୍ତି କି ପୁଅର ଶବକୁ ସଂସ୍କାର କରିସାରିଲାଣି। ଏପଟେ ଠିକାଦାରକୁ ପଚାରିବାରୁ ସେ କହୁଛନ୍ତି କି ପୁଅର ମର ଶରୀର ଅଛି। ଉଚିତ ତଦନ୍ତ ହେବା ସହିତ ମର ଶରୀର କିପରି ଗାଁକୁ ଆସିବ ଓ ତାର ପରିବାର ଭରଣ ପୋଷଣ କରିବାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ ସାଧାରଣ ଲୋକରେ ଦାବି ହେଉଛି।
ନା କୁମାରୀ ସାମନ୍ତ। ମୋ ପୁଅକୁ ଡାକିକି ସାମ ନେଇକି ଯାଇଥିଲା। ଦେଢ଼ ମାସ କାଳ ରହିଲା ସେଇଠି। ମୁଁ ଗୋଟେ ଥର କଳିକଜିଆ ବି ନାଗିଥିଲେ। ସେ କହିଲେ, ମୁଁ ଫୋନ କଲା ମୋ ପାଖକୁ, କହିଲା କଳି ନଗେଇଛି। ମୁଁ କହିଲି, ବାପରେ, ଟଙ୍କା କେତେ ଦେଇକି ତାକୁ ଛାଡ଼ିଦିଅ। ନା ନାଇଁ, ମୁଁ ସମ୍ଭାଳିକି ନେବି। ନା କିଛି ବ୍ୟସ୍ତ ହବନି, ଆଉ ଏବେ ପଇସା ପତ୍ର ନାହିଁ, ଠିକାଦାର ଗାଁକୁ ଯାଇଛି କହିଲୁ। ମୁଁ କହିଲି, ଆରେ ନାଇଁରେ, ତାକୁ ଛାଡ଼ିଦେ, ସେ ଜାଣିଛୁ ନା ଏମିତି କହିଲୁ ଗୁରୁ। ସେ କହିଲା, ନାଇଁ ନାଇଁ, ଆମେ 10 ତାରିଖ ଦିନ ଯିବୁ, 10 ତାରିଖ ଦିନ ଯିବୁ ବୋଲି କହିଲା। ତା ମଙ୍ଗଳବାର ଦିନ ଫୋନ କଲୁ ଗୁରୁ, କହିଲା କାଳିଆ ଯାଇଛି ଚାହା ପିଇବାକୁ। ରାତିକି ଆଉ ନଗଲେ। ଶୁକ୍ରବାର ଦିନ ଆମେ ଶୁଣିଲୁ ଏଇଟା। ଆମେ ଯାଇଥିଲୁ, ଯାଇଥିଲା ଟାଙ୍ଗି ଯାଇଥିଲୁ ଥରଟେ, ସିଏ ନାହିଁ କଲେ। ଫାଣ୍ଡିକି ଯାଇଥିଲେ, ସେମାନେ କହିଲେ ଆମେ ଏ କଥା ବୁଝିପାରୁନୁ, ସିଆଡ଼ର କେସ୍ ସିଏ ବୁଝିବେ ନା। ଆମକୁ ଫେରେଇ ଦେଲେ। ଆମେ କଲେକ୍ଟର ପାଖକୁ ଗଲୁ। କଲେକ୍ଟର ଲେଖିକି ଦେଇଥିଲେ ଇଏ ଲେବର କମିଶନ କି। ଆଜି ଲେବର କମିଶନ ପାଖକୁ ଯାଇଥିଲୁ ଯେ ସେମାନେ କହିଲେ ଲାଶ ପୋଡ଼ିଦେଲେଣି ବୋଲି। ଜହ୍ନ ଅଛି, ଆମ ମନେ ପଡ଼ିବନି। ଗୋଟିକ ଥିଲା, ଗୋଟେ ଯାଇଥିଲା, ଗୋଟିକ ଥିଲା।
ରମେଶ ସାନ୍ତରା, ସ୍ୱର୍ଣ୍ଣ। ଏ ମୋ ପୁଅ ସାମା ଆସିଲା, ମୋ ପୁଅକୁ 1000 ଟଙ୍କା ଆଗତୁରା ଦେଲା। ଦେଇ କହିଲା ଯେ ହାଇଦ୍ରାବାଦ ଯିବା। ମୁଁ ତାକୁ ମନା କରୁଛି, ନାଇଁ ଯାଆନି, କାମ ଇଆଡ଼େ ଆମର, ତୁ ଯାଆନି। ନାଇଁ ମାଉସୀ, କିଛି ହେବନି। ତା ବୋଉ କହିଲା, ମାଉସୀ, କିଛି ମୋର ଅସୁବିଧା ହେବନି ତୁମ ପୁଅର, ମୁଁ ନେଇକି ଯାଉଛି। ନେଇକି ଯିବା ପରେ ଏମିତି ମାସେ ଦେଢ଼ ମାସ ହେଲା। ଦେଢ଼ ମାସ ପରେ ଆସି ଦେଢ଼ ମାସ ହେଲା। ଦେଢ଼ ମାସ ପରେ କହିଲା ଯେ ଫୋନ୍ ଫୋନ୍ ଲଗାଇ ଆସେ। ତା ରବିବାର ନା ସୋମବାର ଦିନ ରାତିରେ ଫେସବୁକ୍ରେ ଛାଡ଼ିଦେଲେ, ଦେଖିଲେ ତାକୁ ଫଟୋ ଦେଖିବା ଦେଖିଲେ। ତାକୁ ସେ କହିଲେ ଯେ ଆରେ ସେଇ ଝଡ଼ିଗଲୁଣି, ପଳେଇ ଆସେ। ସାମ କହିଲା ଯେ ନାଇଁ ମାଉସୀ, ରଜ ତ ପାଖେଇଲାଣି, 10 ତାରିଖ ଦିନ ଆମେ ଯିବୁ। ଏମିତି କହିକି ରହିଲା। ଅମାସିଆ ଦିନେ 2 ଦିନ ଯିବାରେ ନା କ'ଣ ଦିନ ମୋ ଫଟୋ ଛାଡ଼ିଲା, ଦେଖିଲେ, କହିଲେ ଇଏ ଝଡ଼ିଗଲୁଣି, ତୁ ପଳେଇ ଆସେ। ନା ନାଇଁ, ମୁଁ ଯିବି ତ 10 ତାରିଖରେ କହିକି ଏମିତି ହେଲା। ତାପରେ ଆଉ ଗୋଟେ ତ ମରିଯାଇଥିଲା, ଏଇ ଗୋଟିଏ ଲାଷ୍ଟ ଥିଲା। ଆଉ ପୁଅ ଗଲା ହାଇଦ୍ରାବାଦ କାମକୁ ଗଲା। ପୁଅ ତାର ଗୋଟିଏ ପୁଅ ଆଉ ମା। ଘଟଣା ଆମେ ଘଟଣା ସେ 3 ଦିନ ଆଗରୁ କହିଲାଣି ଯେ ତମ ପୁଅ କାଳିଆ ଯାଇଛି ବଜାର ଆଡ଼େ, ଆସିନି। ଆସିନି ନା ବ୍ରହ୍ମପୁର 2ଟା 3ଟା ଟୋକା ଆଉ ଇଏ ଯାଇଛନ୍ତି, ଆସିନାହାନ୍ତି।
ସ୍ୱାମୀକି ନେଇକି କାମକୁ ନେଇଛନ୍ତି। ସାମୁ ସାହୁ। ତା ଭାଇ କହୁଛନ୍ତି।
ହାଇଦ୍ରାବାଦ ନେଇଥିଲେ କାମକୁ ନେବା।
ତାପରେ କ'ଣ ହେଲା? କ'ଣ ଶୁଣିଲେ ଆପଣ? କାହିଁ କାନ୍ଦୁଛନ୍ତି?
ସାମ ଆଗା ନିଜେ ଫୋନ ଲଗେଇ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି। ଆମେ କହିଲୁ କେମିତି ହେଇଛି? ନା, ଟ୍ରକ୍ ମାଡ଼ ହେଇଯାଇଛି। ଆମେ ହଉ, କେମିତି ଧରିକି ତମେ ଆସ। ଆମକୁ ଡାକୁଛନ୍ତି। ଆମ ପାଖରେ କିଏ ନାହିଁ, ଆମେ ଯିବୁ କିଏ? ଆମକୁ ତ ସାହାଯ୍ୟ କରିବାକୁ କିଏ ନାହାନ୍ତି।
ଓମ୍ ସାମନ୍ତରା ଷଷ୍ଠରେ। ଆମ ବାପାର ମାରି ଦେଇଛନ୍ତି। ଶ୍ୟାମ ସାହୁ ହାଇଦ୍ରାବାଦ କାମ କରିବାକୁ ଦେଢ଼ ମାସ ହେଲା। ଶ୍ୟାମ ଫୋନ ଲଗେଇଲେ, ତମ ବାବାର ମୃତ୍ୟୁ ହେଇଛି।
ମନୋଜ କୁମାର ମାଝୀ, ଶରଣ। ଆମର ଏ ଯେଉଁ ହେଇଛି, ଭଲ ପିଲାଟେ ଥିଲା, ଇଏ ଦୁଃଖ ପିଲା। ଆଉ ବାହାରକୁ ଯିବା ପାଇଁ ଜଣେ କଣ୍ଟ୍ରାକ୍ଟର ଡାକିଲେ, ସେ ଗଲା ଭାରି। ଗଲା ପରେ ସେଠି କ'ଣ ହେଇଛି କ'ଣ ନାହିଁ, ମରଡ଼ ହେଇଗଲା। ତାପରେ ଯେ କଣ୍ଟ୍ରାକ୍ଟର ବି କହୁଛି, ଶବ ଆମେ ସଂସ୍କାର କରିବା ପାଇଁ ଛାଡ଼ୁନୁ, ଗାଁକୁ ଛାଡ଼ିବୁ। ଲେବର କମିଶନକୁ ଯେଉଁ ଯାଇଥିଲେ, ସେ କହିଲେ ଆମେ ସଂସ୍କାର କରିଦେଲାଣୁ। ଅର୍ଥ କେମିତି ମନ ଇଚ୍ଛା କେମିତି ସଂସ୍କାର କରିଦେବ? ଚାହୁଁଛୁ ଆମ ଗାଁକୁ ଆସୁ, ନହେଲେ ଆମେ ଆଇନ ଆଗକୁ ଯିବୁ। ସରକାରଙ୍କ ତରଫରୁ ଆଙ୍କ ପରିବାରକୁ କିଛି ସହଯୋଗ ମିଳୁ। ଗରିବ ଲୋକ ଏମାନେ, ବ୍ରାହ୍ମଣ ଲୋକ ଆଜ୍ଞା, ସହାୟତା ମିଳୁ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଡୁମାଣି ଟିଭି।